ହାଣ୍ଡିଏ ଭାତ ଗୁଣ୍ଡିଏ କରେ, ନଈ ପାଣିକି ସୁଡ଼ିକେ କରେ, ଗୋଟେ ଦାନ୍ତ ଅଛି, ଗୋଟେ ଦାନ୍ତ।
ଆଜି ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମଦିବସ। ସମଗ୍ର ଦେଶରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ ଜନ୍ମାଷ୍ଟମୀ। ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ଉତ୍ସବର ମାହୋଲ। ଭୋର 4:30ରେ ମନ୍ଦିର ଦ୍ୱାର ଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ନୀତି ସମ୍ପନ୍ନ ହେବା ପରେ ଜନ୍ମାଷ୍ଟମୀ ନୀତି ନିମନ୍ତେ ଶ୍ରୀକୃଷ୍ଣଙ୍କ ମଣ୍ଡପରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ପୂଜାର୍ଚ୍ଚନା। ପରେ ଉପବାସଧାରୀ ଭକ୍ତମାନେ ଭୋଗ ଲାଗି କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ସନ୍ଧ୍ୟାରେ ଏକ ଖଣ୍ଡିଆ ହରିବଂଶ ମହାପୁରାଣ ପଠନ କରାଯିବା ସହିତ ମଧ୍ୟରାତ୍ରରେ ଘଣ୍ଟ କୀର୍ତ୍ତନ ସହ ଭଗବାନ କୃଷ୍ଣଙ୍କୁ ଏକ ରୌପ୍ୟ ବିମାନରେ ସେବାୟତମାନେ ବାବାଙ୍କ ମନ୍ଦିରକୁ ଆଣିବା ପରେ ସେଠାରେ ଲୁଚି ରହିଥିବା ଉଗ୍ରସେନ ଭଗବାନଙ୍କ ବାଟ ଓଗାଳିବାର ନିଆରା ଦୃଶ୍ୟ ମଧ୍ୟ ରହିଥାଏ, ଯାହାକୁ ଦେଖିବା ପାଇଁ ବହୁ ଜନସମାଗମ ହୋଇଥାଏ। ଏନେଇ ବାବାଙ୍କ ମନ୍ଦିର ପରିସରରେ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଥାଏ। Bureau report, Sunstar TV.